ତମର ଆଜି ବୟସ ଅଛି, ଯୌବନ ଅଛି, ଖାଲି ତମ ବୟସ ଗଡ଼ିଗଲେ କିନ୍ତୁ ମୁଁ ଡଷ୍ଟବିନକୁ ଫିଙ୍ଗିଦବ।
ତୋ ମନକୁ ଶଳା ଗୁଆ ଘିଅ କିଏ ଫିଙ୍ଗନ୍ତି ନା ମୁଁ ଫିଙ୍ଗିବି? ଶଳା ଟୋକାଏ ଗୁଆ ଘିଅ ଉଷୁମ କରି ଗରମ ଭାତରେ ପକେଇଦେଲେ ଆଉ ଆଇଟମ ଦରକାର ଅଛି? ତୁ ତ ଶଳା ଚଣ୍ଡାଳ, ଜମା ଉଷୁମ କରି ଗରମ ଭାତରେ ପକେଇ ପାଇଲୁନି, ଉଷୁମ କଣ କରିବୁ? ଘିଅ ଟୋକା ଢିପି ଖୋଲିଲୁନି ଜମା ତୁ। ଆରେ, କଣ କହୁଥିଲୁ? ତା ବୟସ ଗଡ଼ିଗଲେ ତାକୁ ଫୋପାଡ଼ି ଦେବି। ଆଚ୍ଛା, ତା ବୟସ ଗଡ଼ିଗଲା ବେଳକୁ ମୋର ଆଉ ଥବ? ଇରେ ଭୂତ, ମୋର ଆଉ କିଛି ଥବ? ମୋର ବି ବୟସ ଗଡ଼ି ଯାଇଥିବ ନା ନାଇଁ? ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯେତିକି ଦିନ ଆମର ବୟସ ଅଛି ଆମେ ଆମର ଯୋଡ଼ା ଯୋଡ଼ି ହେଇ ଭିଡ଼ା ଭିଡ଼ି ହେଇ ଗଡ଼ାଗଡ଼ି ହବୁ। ଆଉ କଣ କହୁଥିଲୁ? ସମ୍ପର୍କ ଦେଖିନି, ଫାଟ ଅଛି, ଖାଲି କୁନୁ କୁନୁ ହଉଛି। ଏଇଆ, ପାଣି କଣ ଶଳା ସ୍ପିରିଟ ବି ଗଳି ପାରିବ ନାହିଁ।
ସମ୍ପର୍କର ମାନେ ତୁ କେମିତି ବୁଝିବୁ? ତୁ ତ ଗୋଟେ ଯାଯାବର, ନା ତୋର ଭାଇ ଅଛି ନା ଭଉଣୀ ଅଛି, ବାପ ମାର ପରିଚୟ ନଥିବା ତୁ ଗୋଟେ ଜାରଜ ଛୁଆ।
ନାରାୟଣ ସବୁ କର, ସେ ଭୁଲ ଜମା କରନା। ଜମା ମୋ ଚରିତ୍ରରେ ହାତ ମାରନା କହୁଛି। ଚରିତ୍ର ବଦଳି ଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳି ଗଲେ ବିଜିଏମ ବଦଳିଯିବ, ବିଜିଏମ ବଦଳି ଗଲେ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳି ଗଲେ ତୁ ଶଳା ଉପରକୁ ବଦଳି ହବାଟା ଫାଇନାଲ।
ଠାକୁର, ତମେ ଯିଏ ଯାହା କରୁଛ, ମୁଁ ସୁନା ଡାଇରୁ ସବୁ ପାଇସାରିଛି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତମ ନାଁରେ ସବୁ କଥା କହିବି। ଆରେ, ମତେ କଣ ଚୁପ୍ କରୁଛ? ତମେ ଦିଟା କେମିତି ସବୁଦିନ ପାଇଁ ଜେଲ ଭିତରେ ରହିବ, ସେ ବ୍ୟବସ୍ଥା ମୁଁ କରିବି।
ଏ ଶଳା ହାତ ରୋଗିଆ, ଶଳା ହାତ ରୋଗିଆ, ତୁ କଣ ବିଜୁ ବାବୁଙ୍କ ନାତି ଭଳିଆ ଆଙ୍ଗୁଠି ହଲେଇ ଦବୁ? ତୁ ଶଳା ମରିବାଟା ଫାଇନାଲ, ଫାଇନାଲ। ତୁ ଆଜି ମରିବୁ। ଆରେ, ତୋ ମାଇପ ଟଙ୍କା ଖାଇଲା ତ ଅପରେସନ କଲାନି, ଯାହା କହିବା କଥା ତାକୁ କହୁଥିଲୁ ଠିକ ହେଉଥିଲା। ତା ସହ କଣ ମତେ ଯୋଡ଼ି ଦେଲୁଣି? ଏବା ତୁ ପୋଲିସର ଭୟ ଦେଖାଉଛୁ?
ତମେ ଡେରି କାହିଁକି କରୁଛ ଯେ?
ନା, ଆଉ ଡେରି କରିବାନି। ତମେ ଯେତେବେଳେ କହିଲଣି, ପକେଟରେ ହାତ ପୁରେଇ ଦବ, ରାମପୁରୀ କାଢିଦବା ଆଉ କାର୍ଯ୍ୟକ୍ରମ ଆରମ୍ଭ କରିଦବା।
ନାଇଁ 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 ବାବୁ, ତମେ ଏତେ ବଡ ଭୁଲ କାମ କର ନା। ଏ ବାବୁ, ତମେ ଭୁଲି ଯାଉଛ, ଦିନ ପରେ ରାତି ହୁଏ, ସୂର୍ଯ୍ୟ ପରେ ଚନ୍ଦ୍ର ଆସେ, ଜନ୍ମ ଅଛି ତ ମୃତ୍ୟୁ ଅଛି, ପାପ କଲେ ଶାସ୍ତି ବି ଅଛି ବାବୁ।
ଠିକ କହିଛୁ, ଠିକ କହିଛୁ ତୁ। ମଣିଷ ମାରିବା ମହାପାପ।
ହଁ ବାବୁ।
ଜୀବ ହତ୍ୟା ମହାପାପ।
ମହାପାପ ବାବୁ, ମହାପାପ।
ଏ ଶୁଣନି, ଏ ଦେବତା ଜୀବନରେ କେବେ ମଣିଷ ମାରିବା ଭଳି ମହାପାପ କରିନି କି ମହାପାପୀ ହେବାକୁ ଇଚ୍ଛା କରିନି। ତାଙ୍କ ଟଙ୍କା ତାଙ୍କୁ ଫେରା। ଟଙ୍କା ଫେରା କରିବୁ? ମୁଁ କଣ କରିବି? ହେଲା, ଯାହା ଟଙ୍କା ଦରକାର ମୁଁ ଦେବି। ସେ ଭାଇ ଭଉଣୀ ଛାଡ଼ି ସେ ପଳେଇଥାନ୍ତେ। ଏଇ ଦାନ୍ତ ଦେଖାନା, ଭାଇକି ନେଇଯା ଏଠୁ। ତୋ ଭାଗ୍ୟ ଭଲ, ତୋ ମା ଦ୍ୱିତୀୟା ଖୋଜୁଥିଲା ବୋଲି ତୋ ଭାଇ ଆଜି ବାଟ ବଞ୍ଚିଗଲା। ଡାଇଲଗ ଶୁଣୁଛୁ କଣ? ଯା ଏଠୁ।
ହଁ, ଯାଉଛି ଯାଉଛି। ଠାକୁର ତମର ମଙ୍ଗଳ କରିବେ ବାବୁ।
ତୁ ଏତ ମଙ୍ଗଳ କାମନା କରନା, ଯା ଏଠୁ।
ଏମିତି ଠିଆ ହେଇଛୁ କଣ? ଆଉ ଚାଲୁନୁ। ଦେବା, ସେ ଛୁରୀ ମତେ ଦିଅ।
କଣ କରିବୁ?
ଦିଅ ସେ ଛୁରୀ ମତେ।
କଣ କରିବୁ କହୁନୁ?
ଦିଅ ପରା କହୁଛି।
ବାহ, ବାହ, ବାହ! ମାଲୋ ମା, ଉଗ୍ର ରୂପଧାରୀ, ସହ ସହ ହେଇ ହାତରେ ଧରିଛୁ ଛୁରୀ, ନିଜ ସ୍ୱାମୀ କି ଦେଲୁ ତୁ ମାରି। ଧନ୍ୟ ଧନ୍ୟ ତୁ କଳି ଯୁଗ ନାରୀ, ସତରେ ତୁ ନୁହ କାହାରି। ସୋନାଲି, ତମର ଏ ଅବତାର ଦେଖି ସାରିଲା ପରେ ମୁଁ ଆଜି ଅନୁଭବ କରୁଛି, ପ୍ରକୃତରେ ନାରୀ ପ୍ରଗତି ଘଟିଛି। ଘଟିନି?
ହଁ, ମାତ୍ର ଭଲ ଲାଗୁଛି ନା? ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ।
ଦେବା।
କଣ ବଢିଆ ଲାଗୁଛି ନା?
ଦେବା, ତମେ ଜିନ୍ଦାବାଦ ପଛରେ ପକେଇବ।
ଭଲ ଲାଗୁଛି।
ଆସ ମୋ ସହିତ।
କୁହନ୍ତୁ।
ଆରେ ଆସ ତୁମେ।
କଣ କହୁଛୁ?